ଦର୍ଶକ ବନ୍ଧୁ, ସାମ୍ପ୍ରତିକ ପରିସ୍ଥିତିରେ ବିଭିନ୍ନ ସମୟରେ ବିଶ୍ୱର ବା ବୈଶ୍ୱିକ ରାଜନୀତିରେ ଏକ ବିରାଟ ପରିବର୍ତ୍ତନ ଦେଖାଦେଇଛି। ନିଜ ଦେଶର ରଣନୀତି, ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜ ଦେଶକୁ ଚଲେଇବା ଏବଂ ଅନ୍ତରାଷ୍ଟ୍ରୀୟରେ ବିଭିନ୍ନ ଦେଶ ସହ ନିଜ ଦେଶର ସାମର୍ଥ୍ୟକୁ ପ୍ରତିପାଦିତ କରିବା ପାଇଁ ବିଭିନ୍ନ ଦେଶର ସ୍ୱତନ୍ତ୍ର ରଣନୀତି ରହିଥାଏ। କିନ୍ତୁ ଆଜି ଆମେ ଯେଉଁ କଥା ହେବାକୁ ଯାଉଛେ, ଯେଉଁ ପ୍ରସଙ୍ଗରେ ଚିନ୍ତା କରିବାକୁ ଯାଉଛି, ଏହା ଏକ ତୃତୀୟ ମେଣ୍ଟ ବା ଟ୍ରାଙ୍ଗୁଲାର କର୍ପୋରେସନ ବୋଲି କୁହାଯାଉ। ଏବେ ଏମିତି ତିନୋଟି ଦେଶ ମଧ୍ୟରେ ଗଠବନ୍ଧନ ହେବାକୁ ଯାଉଛି, ଯାହା ତୁର୍କୀ ଏବଂ ପାକିସ୍ତାନକୁ ଝଟକା ଦେବା ପାଇଁ ଯଥେଷ୍ଟ ବୋଲି ଚିନ୍ତା କରାଯାଉଛି। ଏ ପ୍ରସଙ୍ଗ ସେତେବେଳଠୁ ଆରମ୍ଭ ହୋଇଛି ଯେତେବେଳଠୁ ଆର୍ମେନିଆ ଏବଂ ଆଜରବାଇଜାନର ପ୍ରଥମ ଥରର ଯୁଦ୍ଧ ହୋଇଥିଲା, ଅର୍ଥାତ୍ 2020 ମସିହାରେ ଆର୍ମେନିଆ ଏବଂ ଆଜରବାଇଜାନ ମଧ୍ୟରେ ଏକ ବିରାଟ ଲଢ଼େଇ ଆମେ ଦେଖିବାକୁ ପାଇଥିଲେ। ନାଗୋର୍ନୋ କାରାବାସ ଏମିତି ଏକ ଅଞ୍ଚଳ ଯେଉଁଥିରେ ଯଦି ଆପଣ ମ୍ୟାପ୍ରେ ଏହାକୁ ଦେଖିବେ, ତାହେଲେ ସମ୍ଭବତଃ ଏହା ଆର୍ମେନିଆର ଶାସନାଧୀନ ବୋଲି ଜଣାପଡ଼େ। କିନ୍ତୁ ଆଜରବାଇଜାନ କହେ ଏ ଅଞ୍ଚଳ ତାହାର। ଖାସ୍ କରି ନାଗୋର୍ନୋ କାରାବାସ ଅଞ୍ଚଳକୁ ନେଇ ଉଭୟଙ୍କ ମଧ୍ୟରେ ଜବରଦସ୍ତ ସଂଘର୍ଷ ହୋଇଥିଲା। ଏଥିରେ ତୁର୍କୀର ସାହାଯ୍ୟ ପାଇ ଆଜରବାଇଜାନ ଯେଉଁଭଳି ଭାବରେ ତୁର୍କୀ ଦେଇଥିବା ଡ୍ରୋନ୍ର ଉପଯୋଗ କରିଥିଲା, ବାଧ୍ୟ ହୋଇ ଆର୍ମେନିଆ ଏ ଯୁଦ୍ଧରେ ପରାସ୍ତ ହୋଇଯାଇଥିଲା। ତେଣୁ ତୁର୍କୀର ଡ୍ରୋନ୍ର ଜବାବ ଦେବା ପାଇଁ ଆର୍ମେନିଆ ଏବେ ଭାରତ ସହ ମଧ୍ୟ ଯୋଗାଯୋଗରେ ରହିଛି ଏବଂ ଆର୍ମେନିଆ ଆଶା କରୁଛି କି ଭାରତ ଏମିତି କିଛି ଡିଫେନ୍ସ ଇକ୍ୱିପମେଣ୍ଟ ବା ସାମରିକ ଏମିତି କିଛି ଯନ୍ତ୍ରାଂଶ ଆର୍ମେନିଆକୁ ଦେବ, ଯେଉଁଥିରେ ଆର୍ମେନିଆ ଆଜରବାଇଜାନ ସମେତ ତୁର୍କୀକୁ ମଧ୍ୟ ପ୍ରତିରୋଧ କରିବା ପାଇଁ ଶକ୍ତି ପାଇବ। ଏହି ହିସାବରେ ଆର୍ମେନିଆର ବିଦେଶ ମନ୍ତ୍ରୀ ଏବଂ ରକ୍ଷା ମନ୍ତ୍ରୀ ମଧ୍ୟ ଭାରତ ଆସିଥିଲେ। ଏଥିରେ ଡକ୍ଟର ଜୟଶଙ୍କର ତାଙ୍କ ସହ କଥାବାର୍ତ୍ତା କରିଥିଲେ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଇରାନ, ଭାରତ ଏବଂ ଆର୍ମେନିଆକୁ ନେଇ ଏକ ଗଠବନ୍ଧନ ସୃଷ୍ଟି ହେବାର ଖବର ଆସିଛି। ଆର୍ମେନିଆର ଯେଉଁ ରାଜଧାନୀ ରହିଛି ୟେରେବାନ, ଏହି ୟେରେବାନରେ ତିନୋଟି ଦେଶର ସ୍ୱତନ୍ତ୍ର ପ୍ରତିନିଧିମାନଙ୍କର ଏକ ବୈଠକ ଅନୁଷ୍ଠିତ ହେବାର ଖବର ମିଳିଛି। ଏହି ବୈଠକରେ ସାମାଜିକ ଏବଂ ଅର୍ଥନୈତିକ ପ୍ରଗତି, ସାଂସ୍କୃତିକ ଆଦାନ ପ୍ରଦାନ, ଏହା ସହ ବୈଦେଶିକ ରଣନୀତିକୁ ମଧ୍ୟ ସ୍ଥାପିତ କରିବା ପାଇଁ ତିନୋଟି ଦେଶର ସ୍ୱତନ୍ତ୍ର ପ୍ରତିନିଧି ଏକ ସଂଗଠନ ଭଳି ବୈଠକରେ ଅନୁଷ୍ଠିତ ହୋଇଥିଲେ। ଏଥିରେ ଆର୍ମେନିଆର ବିଦେଶ ମନ୍ତ୍ରୀ ଏବଂ ଇଣ୍ଡିଆର ବା ଭାରତର ସ୍ୱତନ୍ତ୍ର ସଚିବ ଜେପି ସିଂ ଏବଂ ଇରାନର ସ୍ୱତନ୍ତ୍ର ପ୍ରତିନିଧି ସୈୟଦ ରୋସଲ ମନସବୀ, ଏହି ତିନି ଜଣ ଏକ ବୈଠକରେ ଅନୁଷ୍ଠିତ ହୋଇ ତିନୋଟି ଦେଶ ମଧ୍ୟରେ ଏକ ଯୋଗାଯୋଗର ରାସ୍ତା ଖୋଲିବା ପାଇଁ ଏବଂ ମିଳିତ ଭାବରେ ପ୍ରତ୍ୟେକ ଦେଶ ପ୍ରତ୍ୟେକ ଦେଶକୁ ସହଯୋଗ କରିବା ପାଇଁ, କେବଳ ସାମରିକ କ୍ଷେତ୍ରରେ ନୁହଁ, ବିଭିନ୍ନ କ୍ଷେତ୍ରରେ ଆର୍ମେନିଆକୁ ସମର୍ଥନ ଦେବା ପାଇଁ ଭାରତ, ଇରାନ ଏବଂ ଆର୍ମେନିଆର ଏକ ବୈଠକ ହେବା ଜଣାପଡ଼ିଥିଲା। କିନ୍ତୁ ଏ ବୈଠକ ଏକ ଛୋଟ ବୈଠକ ନୁହଁ। ଆପଣ ଯଦି ବିଶ୍ୱ ରାଜନୀତି ଦେଖିବେ, ତାହେଲେ ଏହି ବୈଠକର ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହିଛି। ପ୍ରଥମ କଥା, ଆର୍ମେନିଆ ଏବଂ ଭାରତକୁ ଯଦି ଆମେ ଦେଖିବା, ତାହେଲେ ଇରାନ ଏକ ମୁଖ୍ୟ ବିନ୍ଦୁ। ଇରାନରେ ଭାରତର ଚାହବାହାର ପ୍ରକଳ୍ପ ଚାଲିଛି। ଏହି ରାସ୍ତାରେ ଭାରତ ଅନେକ ଗୁଡ଼ିଏ ଦେଶକୁ ଯୋଡ଼ିବା ପାଇଁ ପ୍ରୟାସ କରିଛି। ଆଫଗାନିସ୍ତାନକୁ ବି ଯୋଡ଼ି ହେବ, ସେପଟରେ ସେଣ୍ଟ୍ରାଲ ଏସିଆ ବା ମଧ୍ୟ ଏସିଆର ବିଭିନ୍ନ ଦେଶକୁ ଯୋଡ଼ି ହେବ ଏବଂ ଏପଟରେ ଇରାନ ସହ ଆର୍ମେନିଆର ଯେଉଁଭଳି ଭାବରେ ସୀମା ଲାଗି ରହିଛି, ଏଥିରେ ଇରାନ ସହ ଆର୍ମେନିଆ ସହ ମଧ୍ୟ ଭାରତ ନିଜକୁ ଯୋଡ଼ିପାରିବ। ଏ ପ୍ରସଙ୍ଗ କାହିଁକି, ଏ ସମ୍ବନ୍ଧରେ ତ ଆମେ ନିଶ୍ଚିତ ମାତ୍ରାରେ କଥା ହେବା। କିନ୍ତୁ ପ୍ରାଥମିକ ସ୍ତରରେ ଚିନ୍ତା କରାଯାଉ ଯେ ଆର୍ମେନିଆ, ଇରାନ ଏବଂ ଭାରତ ଏହି କର୍ପୋରେସନରେ ବା ଏକ ସଂଗଠନ ଜରିଆରେ ଏକ ବୈଠକ କରିବାର ମୂଳ କାରଣଟି ହେଲା ଆଜରବାଇଜାନ। ଆଜରବାଇଜାନକୁ ଲଗାତାର ଭାବରେ ତୁର୍କୀ ଏବଂ ପାକିସ୍ତାନ ସମର୍ଥନ ଦେଇ ଚାଲିଛନ୍ତି ଏବଂ ଏକ ଆକଳନ ଅନୁଯାୟୀ ତୁର୍କୀ, ପାକିସ୍ତାନ ଏବଂ ଆଜରବାଇଜାନ ମିଳିତ ଭାବରେ ଏକ ସଂଗଠନ ତିଆରି କରିଛନ୍ତି। 2021 ମସିହାରେ ପାକିସ୍ତାନର ଇସଲାମାବାଦରେ ଆଜରବାଇଜାନ, ତୁର୍କୀ ଏବଂ ପାକିସ୍ତାନର ମଧ୍ୟ ଏକ ସ୍ୱତନ୍ତ୍ର ପ୍ରତିନିଧିମାନଙ୍କର ବୈଠକ ହୋଇଥିଲା। ଏହି ବୈଠକରେ ଯେଉଁ କଥା ସାମ୍ନାକୁ ଆସିଲା, ତାହା ହେଲା ମୋଟାମୋଟି ଏହା ଏକ ପାରାମିଲିଟାରୀ ଡାଇଲଗ୍ସ ଥିଲା ବୋଲି ଜଣାପଡ଼ିଛି। ଅର୍ଥାତ୍ ପରସ୍ପର ଦେଶ ସହ ସାମରିକ ଶକ୍ତିର ଆଦାନ ପ୍ରଦାନ, ତା ଛଡ଼ା ଇସଲାମକୁ ବିରୋଧ କରୁଥିବା ବା ଯେଉଁମାନେ ବିରୋଧ କରିବାର ଯେଉଁ ନୀତି ଡାଇଲଗ୍ସ ଥିଲା ବା ଟ୍ରାଙ୍ଗୁଲାର କର୍ପୋରେସନ ମାଧ୍ୟମରେ, ଯାହାକୁ କୁହାଯାଏ ବାକୁ ମୁଭମେଣ୍ଟ ବା ବାକୁ ଡାଇଲଗ୍ସ ଜରିଆରେ ଏମିତି ଏକ ରଣନୀତି ପ୍ରସ୍ତୁତ କରାଯାଇଥିଲା। କାରଣ ସମସ୍ତଙ୍କ ଲକ୍ଷ୍ୟ ଭିନ୍ନ ଭିନ୍ନ ବାଟରେ ଥିଲା, କିନ୍ତୁ ଲକ୍ଷ୍ୟ ଏକ ଥିଲା। ଯେମିତିକି ନାଗରନୋ କାରାବାସ ଆର୍ମେନିଆର ଏକ ଅଞ୍ଚଳ, ଯାହାକୁ ଆଜରବୈଜାନ ନିଜର କହେ, ତୁର୍କୀ ସାଇପ୍ରସର କିଛି ଅଞ୍ଚଳକୁ ନିଜର କହୁଛି ଏବଂ ପାକିସ୍ତାନ ଜମ୍ମୁ କାଶ୍ମୀରକୁ ଭାରତଠାରୁ ଛଡ଼ାଇ ନେବା ପାଇଁ ଅନେକ ଆଗରୁ ଉଦ୍ୟମ ଜାରି ରଖିଛି। ତେଣୁ ଏହି ନିର୍ଦ୍ଧାରିତ ତିନୋଟି ଦେଶମାନଙ୍କର ତିନୋଟି ଲକ୍ଷ୍ୟ ହେଲା ଅନ୍ୟ ଦେଶର କିଛି ଅଞ୍ଚଳକୁ ନିଜର ବୋଲି ଦାବି କରିବା ଏବଂ ସାବ୍ୟସ୍ତ କରିବା। ଏହି ହିସାବରେ ପ୍ରତ୍ୟେକଙ୍କୁ ସମର୍ଥନ ଦେବା ଭଳି ଘଟଣାରେ ଲିପ୍ତ ରହିଥିଲେ। ଏହି ହିସାବରେ ଆର୍ମେନିଆ ଏବଂ ଆଜରବୈଜାନର ଯୁଦ୍ଧରେ ତୁର୍କୀ ଏବଂ ପାକିସ୍ତାନ ମିଳିତ ଭାବରେ ଆଜରବୈଜାନକୁ ସମର୍ଥନ ଦେଇଥିଲେ। ଏବେ ଯଦି ଏପଟ ଘଟଣା ଆମେ ଦେଖିବା, ତାହେଲେ ଭାରତ, ଇରାନ ଏବଂ ଆର୍ମେନିଆ ମଧ୍ୟ ଏମିତି ଏକ ସଂଗଠନ ଗଠନ କରିଛନ୍ତି, ଯେଉଁ ସଂଗଠନ ସିଧାସଳଖ ତୁର୍କୀ ଏବଂ ପାକିସ୍ତାନକୁ ଝଟକା ଦେବାରେ ନିଶ୍ଚିତ ମାତ୍ରାରେ ସମର୍ଥ ହେବ। କାରଣ ଏଥିରେ ଭାରତ ଏବଂ ଇରାନ ଯେ ସାମରିକ ଶକ୍ତିର ଆଦାନ ପ୍ରଦାନ ନୁହଁ, ବରଂ ଏହା ଉପରକୁ ଯାଇ ସାଂସ୍କୃତିକ ଏବଂ ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସିଧାସଳଖ ପରସ୍ପର ଦେଶକୁ କେମିତି ଭାବରେ ଉନ୍ନତି ମୂଳକ ପଦକ୍ଷେପ ନିଆଯାଇ ଏହାକୁ ଉତ୍ଥାନ କରାଯିବ, ଏ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ବୈଠକରେ ପ୍ରସଙ୍ଗକୁ ଉତ୍ଥାପନ କରି ଆଲୋଚନା କରାଯାଇଥିଲା। ଅପରପଟରେ ଲଗାତାର କାଶ୍ମୀର ବା ଭାରତର ଯେଉଁ ଅବିଚ୍ଛେଦ୍ୟ ଅଙ୍ଗ ଜାମ୍ମୁ କାଶ୍ମୀରକୁ ଆର୍ମେନିଆର ପୁରା ସମର୍ଥନ ରହିଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ଭାରତର ଜାମ୍ମୁ କାଶ୍ମୀରକୁ ନେଇ ଆର୍ମେନିଆର ମତ ସକାରାତ୍ମକ ରହିଛି ଏବଂ ଯାହା ପାକିସ୍ତାନ ବିରୋଧରେ ଯାଏ। ଆର୍ମେନିଆ ସିଧାସଳଖ କହିଛି କି ଜାମ୍ମୁ ଏବଂ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଏହି ହିସାବରେ ସମ୍ପ୍ରତି ଏମିତି ଏକ ସମୟ ଆସିଛି, ଯାହାକୁ ଏହି ସଂଗଠନ ଜରିଆରେ ବା ଏହି କର୍ପୋରେସନ ଜରିଆରେ ତୁର୍କୀ ଏବଂ ପାକିସ୍ତାନକୁ ଝଟକା ଦିଆଯାଇପାରିବ। ଏବଂ ସବୁଠୁ ବଡ଼ କଥା ହେଲା ଏସସିଓ ବୈଠକ, ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନ। ଏଥିରେ ପାକିସ୍ତାନ ତ ରହିଛି, ଏଥିରେ ରଷିଆ ମଧ୍ୟ ରହିଛି, କିନ୍ତୁ ଏଥିରେ ଆଜି ପର୍ଯ୍ୟନ୍ତ ଇରାନ ନଥିବା ବେଳେ ଭାରତ ଏବେ ଏହାର ଅଧ୍ୟକ୍ଷ ପଦରେ ରହିଛି ଏବଂ ଇରାନ ମଧ୍ୟ ଏବେ ଏସସିଓ ବୈଠକରେ ଯୋଗଦେବ ବା ଏସସିଓର ସଦସ୍ୟ ହେବ। ସାଙ୍ଘାଇ କର୍ପୋରେସନ ଅର୍ଗାନାଇଜେସନରେ ଯଦି ଏସସିଓର ସଦସ୍ୟ ହୁଏ ଇରାନ, ତାହେଲେ ଏବେ ଆର୍ମେନିଆ ସହ ଯେଉଁ ବୈଠକ ଚାଲିଛି, ଏହା ସମ୍ଭବତଃ ପାକିସ୍ତାନକୁ କଥାବାର୍ତ୍ତା ମାଧ୍ୟମରେ ମଧ୍ୟ ଝଟକା ଦେବାରେ ସହାୟକ ହେବ। କାରଣ ଦୀର୍ଘ 12-13 ବର୍ଷ ପରେ ପାକିସ୍ତାନର ବିଦେଶ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଏସସିଓ ବୈଠକରେ ହିଁ ଭାଗ ନେବା ପାଇଁ ଭାରତ ଆସୁଛନ୍ତି। ଏଭଳି କ୍ଷେତ୍ରରେ ଏହା ଯଥେଷ୍ଟ ପୂର୍ବରୁ ଏହି ସଂଗଠନ ହିଁ ତୁର୍କୀ ଏବଂ ପାକିସ୍ତାନକୁ ଏକ ବିରାଟ ଝଟକା ଦେବ ବୋଲି ଆଶା କରାଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।